ହ୍ୟାଲୋ ପିଲାମାନେ, welcome back to our YouTube channel. ତ ପିଲାମାନେ, ଆଜି ଆମେ ତୁମ ଇଂଲିଶ ସେଭେନ୍ଥ କ୍ଲାସ୍ ଇଂଲିଶର ଯେଉଁଟା ଅଛି ଲେସନ୍ 2, ହାଉ ପୁଅର୍ we ଆର୍ର ବିଷୟ ପଢ଼ିବା ବା ବିଷୟ ମିନିଂ ବୁଝିବା, ତା ଓଡ଼ିଆ ମିନିଂ ଯାହା ଅଛି ସେଇଟା ବୁଝିବା। ତ ପିଲାମାନେ, ଏଇଟା ହାଉ ପୁଅର୍ we ଆର୍ରୁ ଆମେ ଜାଣିପାରୁଛୁ ଯେ ସିଏ ଯିଏ ପିଲାଟା, ଏଇ ଦେଖ, ଯେଉଁ ପିଲାଟା ଅଛି, ଇଏ ତା ବାପାକୁ କହୁଛି ଯେ ଆମେ କେଉଁ ଭଳିଆ ଗରିବ। ହେଲେ ଅସଲରେ ବା ଦେଖିବାକୁ ଗଲେ ତା ବାପା ବହୁତ ଧନୀ। ହେଲେ ତା ପୁଅ କ'ଣ ପାଇଁ କହୁଛି ଯେ ଆମେ ଏତେ ଗରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ପଢ଼ିଲେ ଆମେ ବୁଝିପାରିବା। ତ ଚାଲ ପଢ଼ିବା। ତ ଚାଲ, ଏଇଠି ଲେଖା ହେଇଛି, ପଢ଼ିବା। Rich parents usually teach their children what it mean to be poor. ସବୁବେଳେ ଯେତିକି ଧନୀ ପରିବାର ଅଛନ୍ତି, ଧନୀ ବାପା ମା ଅଛନ୍ତି, ଯେତିକି ବି ଧନୀ ପରିବାର ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ କୁହନ୍ତି ଯେ ଆମେ କେଉଁ ଭଳିଆ ଧନୀ ଆଉ ଅଲଗା ଲୋକ ଅଛନ୍ତି ସେମାନେ କେଉଁ ଭଳିଆ ଗରିବ। It is that their children will hate poor. ସେମାନେ ଏମିତି କୁହନ୍ତି, କାରଣ ଥାଏ ଯେ ତାଙ୍କ ଯେତିକ ପିଲାମାନେ ଅଛନ୍ତି ସେମାନେ ଗରିବ ଲୋକମାନଙ୍କୁ ଘୃଣା କରିବେ। Is it that they will remain alone like prison and never see the real world? ଏଇଟାର ମାନେ ବି ହେଲା ତାଙ୍କ ପିଲାମାନେ ଗୋଟେ ବନ୍ଦୀ ହେଇକି ରହିବେ ଆଉ କେବେ ବି ଯେଉଁ ରିଏଲ୍ ୱାର୍ଲଡ଼ ବା ମାନେ ଯେଉଁଟା ଆମେ ପୃଥିବୀରେ କ'ଣ ଘଟୁଛି ସେଇଟା କେବେ ନ ଦେଖନ୍ତୁ। Is it only that they will run after money? ମାନେ ଆଉ ଗୋଟେ ବି ହେଲା ସେମାନେ କେବଳ ପଇସା ପଛରେ ଦୌଡ଼ିବେ। ହେଲା, ତାପରେ ଲେଖା ହେଇଛି, Do you think that money can give them happiness? ତୁମେ କ'ଣ ଭାବୁଛ ମନି ବା ପଇସା ତୁମକୁ ଖୁସି କରିପାରିବ? Let read the story how rich father learn a big lesson from his son about what true wealth is. ତ ଚାଲ ବିଷୟରେ ପଢ଼ିବା ଯେ ଏଇଠି ଲେଖା ହେଇଛି ଗୋଟେ ବାପା ତା ପୁଅଠାରୁ କେମିତି ବୁଝିଲା ପ୍ରକୃତ ଧନ ସମ୍ପତ୍ତି କ'ଣ। ଚାଲ, ସେକେଣ୍ଡଟା ଫାର୍ଷ୍ଟ ପାରାଗ୍ରାଫ ଦେଖ, ପଢ଼ିବା ଚାଲ। ଲେଖା ହେଇଛି, Once upon a time there was a very rich man. He, along with his family, lived in big palatial building on top of a hill. ଦିନେ କ'ଣ ହେଇଛି ନା ଗୋଟେ ବହୁତ ଧନୀ ଲୋକ ରହୁଥିଲା, ଯିଏକି ତା ପରିବାର ସହିତ ଗୋଟେ ବଡ଼ ଘର ଦ୍ୱାରା ପାହାଡ଼ର ଉପରେ ରହୁଥିଲା। ଯଦି ଗୋଟେ ପାହାଡ଼ ଲେଖା ହେଇଛି, ଟପ୍ ଅଫ୍ the heel, ପାହାଡ଼ ଉପରେ ରହୁଥିଲା। His house was surrounded by tall boundaries like Chinese Great Wall. The walls were protect his protection from outside attack. ସେ ଯେଉଁ ଘରେ ରହୁଥିଲା, ସେ ଘର ଚାରିପଟେ ଗୋଟେ ବଡ଼ ପାଚେରୀ ଅଛି, ଯେମିତିକି ଚାଇନାର ପାଚେରୀ, ଗ୍ରେଟ୍ ପାଚେରୀ ଭଳିଆ। ଆଉ ସେ ପାଚେରୀ ମଧ୍ୟ ତା ଘରକୁ ସୁରକ୍ଷା ଦେଉଥିଲା। ତାପରେ ଲାଇନଟା, He too had private soldier and a great bulldog to protect him. In a moonlit night the building look very beautiful. ସେ ତାକୁ ଆହୁରି ମଧ୍ୟ ସିକ୍ୟୁରିଟି ଦେବା ପାଇଁ ହେଲା ବଡ଼ ବଡ଼ କୁକୁର ଆଉ କିଛି ସୈନିକମାନଙ୍କୁ ବି ରଖିଥିଲା। ଆଉ ତା ଘର ଯେତିକ ଘର ଯେଉଁ ଭଳିଆ ଥାଏ, ସେଇଟା ଜହ୍ନ ରାତିରେ ବହୁତ ସୁନ୍ଦର ଦେଖାଯାଏ। From there one could see the river, small hill, long stretch paddy field, small hut, poor farmers scattered all round, all flooded by magic moonlight.
ପିଲାମାନେ, ତୁମେ ଏଇଠି ଦେଖିପାରୁଛ ଷ୍ଟ୍ରେଚ୍ ଗୋଟେ କଷ୍ଟ ଶବ୍ଦ, ପ୍ୟାଡି ଫିଲ୍ଡ ଗୋଟେ କଷ୍ଟ ଶବ୍ଦ, ଆଉ ଏଇଠି ଲେଖା ହେଇଛି ଦେଖ ସ୍କାଟର୍ଡ ଗୋଟେ କଷ୍ଟ ଶବ୍ଦ। ଆ ମାନେ ହେଲା ଷ୍ଟ୍ରେଚ୍ ମାନେ ହେଲା ବିସ୍ତାର, ପ୍ୟାଡି ମାନେ ହେଲା ଯେଉଁ ପଡ଼ିଆ ଯେଉଁଟା କୁହାଯାଏ ଫସଲ ପଡ଼ିଆ, ଆଉ ସ୍କାଟର୍ଡ ମାନେ ହେଲା ଛିନ୍ନ ଭିନ୍ନ। ତା ଘର ପାଖରୁ ଯେଉଁ ତଳକୁ ଯେତେବେଳେ ଯିଏ ବି ଦେଖିବ, ତା ଘର ପାଖରୁ ତଳକୁ ହିଲ୍ ତଳକୁ ରିଭର ଅଛି, ମାନେ ନଈ ଅଛି, ଆଉ ଛୋଟ ଛୋଟ ପାହାଡ଼ ମଧ୍ୟ ଅଛି, ଆଉ ଗୋଟେ ବଡ଼ ଫସଲ ପଡ଼ିଆ ଅଛି, ଆଉ ଯେଉଁଠାରେ ଫାର୍ମ ଯେଉଁ କୃଷକମାନେ ମଧ୍ୟ ଚାଷ କରିଛନ୍ତି। During moonless dark night the building had a special look its own.
ଯଦି ବି ଯେଉଁଥର ଜହ୍ନ ନଥାଏ ଅମାବାସ୍ୟାରେ, ସେଦିନ ସେ ଘର ଗୋଟେ ସ୍ପେଶିଆଲ ଲାଇଟ୍ ଥାଏ, ହେଲା, ଯେଉଁଟା ତା ଘର ଚାରିପଟେ ଯେଉଁ ଛୋଟ ଛୋଟ ଲ୍ୟାମ୍ପ ଲାଗିଛି ସେଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ଜଳେ। ଏଇ ଲେଖା ହେଇଛି, The building walls all round and the garden inside were by lit by lamp. ତା ଘରର ଚାରିକରେ ମଧ୍ୟ ଛୋଟ ଛୋଟ ଲ୍ୟାମ୍ପ ଲାଗିଥାଏ, ଯେଉଁଟା ତାରା ଭଳିଆ ଦେଖାଯାଏ। From a distance one could see dazzling star in the sky, but small hut were sleepy invisible at night. ଗୋଟେ ଦୂରରୁ ଦେଖିବାକୁ ଗଲେ ସେ ଘର ମଧ୍ୟରେ ସେଇ ଯେଉଁ ଘରଠାରୁ ଆକାଶକୁ ଦେଖିଲେ ମଧ୍ୟ ଛୋଟ ଛୋଟ ତାରା ମଧ୍ୟ ଦେଖାଯାଏ। ହେଲେ ତା ତଳେ ଯେଉଁ ଛୋଟ ଛୋଟ ଘର ଅଛି, ଗରିବ ଲୋକଙ୍କ ଘର, ସେଗୁଡ଼ା ପୁରା ଉଭେଇ ଯାଇଥାଏ। ତାପରେ ଲେଖିବା, The rich man lived like king very happily.
ସେ ଯେଉଁ ଧନୀ ଲୋକଟା ଗୋଟେ ରାଜା ଭଳିଆ ରହୁଥିଲା। His happiness got double when he saw the poor farmer living in a small hut down the hill, toiling hard in their field. ତା ଖୁସି, ସେ ଯେଉଁ ଧନୀ ବ୍ୟକ୍ତିର ଖୁସି ଆହୁରି ବଢ଼ି ଯାଉଥିଲା ଯେତେବେଳେ ସେ ଦେଖୁଥିଲା ଯେ ତା ଘର ତଳେ ବହୁତ ସାରା ଛୋଟ ଛୋଟ ଗରିବ ଲୋକମାନେ କୁଡ଼ିଆ କରି ରହୁଥିଲେ। ତାପରେ ଦେଖିବା, ଏଇ ଦେଖ ଲେଖା ହେଇଛି ଟୋଇଲିଂ।
ଟୋଇଲିଂ ମାନେ ଏଇଟା ତୁମ କଷ୍ଟ ଶବ୍ଦ ଗୋଟେ। ଟୋଇଲିଂ ମାନେ ଖଟିବା। ସିଏ ଆଉ ଯେତେବେଳେ ଦେଖୁଥିଲା ପୁଅ ଗରିବ ଚାଷୀମାନେ ତା ବିଲରେ ଖଟୁଥିଲେ, ସେତେବେଳେ ସେ ଆହୁରି ମଧ୍ୟ ଖୁସି ହେଉଥିଲା। His only sorrow was that his only son did not like all his richness, glamour. Often he found him sitting alone his garden, look down the hill at the poor farmer toiling in their field and the river flowing by. ସେଇ ଧନୀ ବ୍ୟକ୍ତିର ଗୋଟାଏ ମାତ୍ର ଦୁଃଖ ଥିଲା ଯେ ତା ସର ମାନେ ହେଲା ଦୁଃଖ। ଏଇଠି ଗୋଟେ କଷ୍ଟ ଶବ୍ଦ, ସର ମାନେ ହେଲା ଦୁଃଖ। ତାର ଯେଉଁ ପିଲାଟା ଥିଲା ସେ କେବେ ଖୁସି ହେଉନାହିଁ। ସବୁବେଳେ ଗୋଟେ ଯେଉଁ ଗାର୍ଡ଼େନ୍ ତାଙ୍କର ରହୁଛି, ବଗିଚା ରହୁଛି, ସେଠି ଗୋଟେ ଜାଗାରେ ବସି ଦେଖୁଛି ସେଇ ଯେଉଁ ଗରିବ ଲୋକମାନଙ୍କ ଯେଉଁ କାମ କରୁଛନ୍ତି ତାଙ୍କ ପଡ଼ିଆରେ ବା ତାଙ୍କ ଫସଲରେ, ତାକୁ ବସି ଦେଖୁଛି। He was found to be very indifferent to all the richness and glamour of his father. ସେ ତାର ବାପାର ଯେତେକ ବି ଧନ ସମ୍ପତ୍ତି ଥିଲା ତାକୁ ସେ ଭଲ ଲାଗୁନଥିଲା, ତାକୁ ସେ ଘୃଣା କରୁଥିଲା। ଗ୍ଲେମର ମାନେ ହେଲା ଚମତ୍କାର। ତାର ବାପାର ଯେତିକି ପଇସା, ଚମତ୍କାର ବା ତାର ଯେଉଁ ଗୋଟେ ସ୍ପେଶାଲିଟି ଥିଲା, ତାକୁ ତା ପୁଅକୁ ଜମା ଭଲ ଲାଗୁନଥିଲା। ତା ପର ପାରାଗ୍ରାଫ ଦେଖିବା କ'ଣ ଦେଇଛି। One day the rich man took his son to the poor people living in small hut down the hills. ଦିନେ କ'ଣ ହେଇଛି ନା ତା ବାପା ସେଇ ଯେଉଁ ପିଲାକୁ ଯେତିକ ବି ସେ ତ ଘରୁ ବାହାରୁ ନଥିଲା, ତାର ଯେଉଁ ପିଲାକୁ ଦିନେ କ'ଣ ହେଇଛି ସେ ଗାଁକୁ ନେଇକି ଗଲା, ଯେଉଁ ଗରିବ ଲୋକମାନେ ରହୁଛନ୍ତି ସେ ପାଖକୁ ନେଇକି ଗଲା। He had in his mind to show his son how rich we was in contrast to the poor farmer. ଏଠି ଦେଖ ତୁମ ଆଉ ଗୋଟେ କଷ୍ଟ ଶବ୍ଦ କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ମାନେ ହେଲା ଅସମାନତା। ଟୁ ପୁଅର ଫାର୍ମର।
ଆଉ ଥରେ ଏଇଟା ପଢ଼ିବା। He had in his mind to show how rich was in contrast poor farmer.
ସେ ତା ପୁଅକୁ ଦେଖିବାକୁ ଚାହୁଁଥିଲେ ସେ ଗରିବ ଲୋକଙ୍କ ଠାରୁ କେତେ ଧନୀ। He thought this work will like medicine for his sadness. ସେ ଭାବିଲା ଯେ ତାକୁ ଯଦି ଗରିବ ଲୋକଙ୍କୁ ଦେଖେଇବି ତାହେଲେ ଏଇଟା ଯେମିତି ତାର ରୋଗର ମେଡ଼ିସିନ ଭାବରେ କାମ କରିବ। ସେ ଯେଉଁ ଦୁଃଖୀ ରହୁଥିଲା ସବୁବେଳେ ଗରିବ ଲୋକ ଦେଖି ଦୁଃଖ ହେଉଥିଲା, ସେଇଟା ତାର କାମ କରିବ ଯେ ଲୋକମାନେ ଦେଖିଲେ ସେ କିପରି ଗରିବ ଅଛନ୍ତି ଆଉ ସେ ଖୁସି ହେବ। ତାପରେ line, When his son would see these people, poor people living in small hut, his sadness will disappear. ସେ ଯେତେବେଳେ ବି ସେ ତା ପୁଅ ଯେତେବେଳେ ବି ଗରିବ ଲୋକଙ୍କୁ ଦେଖୁଥିଲା କୁଡ଼ିଆ ଭିତରେ ରହୁଛନ୍ତି, ତା ଦୁଃଖ କୁଆଡ଼େ ପଳେଇ ଯାଉଥିଲା। He would realize how privileged he was in contrast to those poor farmer.
Disappear. He would realize how privileged he was in contrast those poor farmer. ପିଲାମାନେ, ଏଇଠି ପ୍ରିଭିଲେଜେଡ୍ ତୁମକୁ ଗୋଟେ କଷ୍ଟ ଶବ୍ଦ ଦେଖାଯାଉଛି।
ପ୍ରିଭିଲେଜେଡ୍ ମାନେ ତୁମକୁ କହିଥିଲି, କହିଲି ଅବିକା, ପ୍ରିଭିଲେଜେଡ୍ ମାନେ ବିଶେଷକୃତ। ତାପରେ in a beautiful car he took him all round. He made him to see poor farmer living in worse condition. ସେ ତା ପୁଅକୁ ଗୋଟେ କାର୍ ଭିତରେ ନେଇକି ଗଲା ସବୁଆଡ଼େ ବୁଲିବା ପାଇଁ, ଯେତିକ ବି ଲୋକ ଅଛନ୍ତି ତାଙ୍କୁ ସେ ଗରିବ ଲୋକଙ୍କୁ ଦେଖିବା ପାଇଁ। ଏଇଠି ଦେଖ ଆହୁରି ତୁମର ଗୋଟେ ଲେଖା ଅଛି ୱେଟେଜ୍। ରେଟେଜ୍। ରେଟେଜ୍ ମାନେ ହେଲା ଅସୁଖୀ। ସେ ଦେଖିବାକୁ ଚାହୁଁଛି ଯେ ଗରିବ ଲୋକମାନେ କେତେ ଦୁଃଖରେ ଅଛନ୍ତି, ଦୁଃଖର ଅବସ୍ଥାରେ ଅଛନ୍ତି। କଣ୍ଡିସନ ମାନେ ଅବସ୍ଥା। For the first time his son, who lived like a prisoner in a big house, got a chance to see the outside world. ପ୍ରଥମ ଥର ତା ପୁଅ ଯିଏ ସେ ଗୋଟେ ବଡ଼ ଜେଲ୍, ଯେମିତି ତା ଘରଟା ତାକୁ ଜେଲ୍ ଭଳିଆ ଲାଗୁଥିଲା, ସେ ପ୍ରଥମ ଥର ପାଇଁ ବାହାର ଦୁନିଆକୁ ଦେଖିବାକୁ ଚାହିଁଲା। Throughout the tour his father telling how these people were living in a great difficulty. ସେଇ ଯେଉଁ ବୁଲା ବା ଟୁର୍, ସେ ତା ବାପା ତାକୁ କହିଲେ ଯେ ଦେଖ ଗରିବ ଲୋକମାନେ କେତେ କଷ୍ଟରେ ରହୁଛନ୍ତି। On his way back, very satisfied, he asked his son, "Did you see how poor farmer are? What you learn from this?" His son sadly reply.
ଏଇ ଯେଉଁ ବୁଲା ସରିଲା ପରେ ତା ବାପା ସନ୍ତୁଷ୍ଟ ଭାବେ ତା ପୁଅକୁ ପଚାରିଲେ, ତୁମେ ଦେଖିପାରୁଛ ଗରିବ ଲୋକମାନେ କିପରି ଦୁଃଖରେ ରହୁଛନ୍ତି, ତୁମେ ଏଥିରୁ କ'ଣ ଶିଖିଲ? ଦେଖ ତା ପୁଅଟା ଗୋଟେ ଭଲ ଆନ୍ସରଟା ଦେଉଛି। We have one dog, they have four. ସେ କହିଲା ଆମର ଗୋଟାଏ କୁକୁର ଅଛି, ହେଲେ ତାଙ୍କ ପାଖେ ଚାରିଟା କୁକୁର ଅଛି।
We have one pool, but they have rivers. ଏଇ ଯେଉଁ ତାଙ୍କର କହୁଛି, ତାଙ୍କର ମାନେ ହେଲା ଗରିବ ଲୋକ। ଏଇଠି କହୁଛି ଯେ ଆମ ପାଖରେ ଗୋଟାଏ ସୁଇମିଂ ପୁଲ୍ ବା ପୁଲ୍ ଟାଇପ୍ର ଅଛି, ହେଲେ ଗରିବ ଲୋକଙ୍କ ପାଇଁ ଗୋଟାଏ ପୁରା ନଦୀଟା ଅଛି। We have artificial lamp, but they have moon and stars. ସେ କହିଲେ ଯେ ଆମ ପାଖରେ ଆର୍ଟିଫିସିଆଲ ବା ଆମ ପାଖରେ ତିଆରି ହୋଇଥିବା ଲ୍ୟାମ୍ପ ଗୁଡ଼ିକ ଅଛି, ହେଲେ ଗରିବ ଲୋକଙ୍କ ପାଇଁ ଗୋଟେ ପୁରା ଜହ୍ନ ଆଉ ତାରା ମଧ୍ୟ ତାଙ୍କ ପାଇଁ ଅଛି। We buy food, they grow theirs. ଆମେ କିଣୁଛୁ ଖାଇବା, ହେଲେ ସେମାନେ ନିଜେ ଫସଲ କରୁଛନ୍ତି ବା ସେମାନେ ନିଜେ ଉତ୍ପାଦନ କରୁଛନ୍ତି ତାଙ୍କ ଖାଇବାକୁ। We have walls to protect us, they have friends. ଏଇଟା ଦେଖ, ବଢ଼ିଆ ଲାଇନ୍ଟା। ସେ କହିଲେ ଆମକୁ ସୁରକ୍ଷା ଦେବା ପାଇଁ କାନ୍ଥ ଗୁଡ଼ିକ ଅଛି, ହେଲେ ସେ ଗରିବ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ସାଙ୍ଗମାନେ ଅଛନ୍ତି। We have encyclopedias. Encyclopedias ଦେଖ, ତୁମର ଗୋଟେ କଷ୍ଟ ଶବ୍ଦ। ଆ ମାନେ ହେଲା ଜ୍ଞାନକୋଷ। ଆମ ପାଖରେ ଜ୍ଞାନକୋଷ ବା ଆମ ଲାଇବ୍ରେରୀ ଟାଇପ୍ର ଅଛି। But they have Bibles. ସେ ତାଙ୍କ ଯେଉଁ ଇଏ ଥିଲେ, ସେମାନେ ଖ୍ରୀଷ୍ଟିଆନ ଥିବେ। ବାଇବେଲ୍ସ ମାନେ ହେଲା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଗ୍ରନ୍ଥ। ତାଙ୍କ ପାଖରେ ଗୋଟେ ବାଇବେଲ୍ସ ମଧ୍ୟ ଅଛି ପଢ଼ିବା ପାଇଁ। Thank Dad for showing me how poor we are. Really, I want to live with them there. ସେ ତା ବାପାକୁ କହିଲେ ଯେ ବାପା, ଧନ୍ୟବାଦ, ତୁମେ ମୋତେ ଦେଖେଇଥିବାରୁ ଆମେ କେତେ ଗରିବ, ଆମ ପାଖରେ କେତେ ଜିନିଷ ନାହିଁ, ହେଲେ ସେମାନେ କେତେ ଧନୀ, ସେ ଜିନିଷ ଦେଖେଇ ପାରିଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁଛି। ହେଲେ ମୋର ଇଚ୍ଛା ଅଛି ମୁଁ ସେମାନଙ୍କ ସହିତ କିପରି ଭାବେ ରହିବି। ତୁମର ବିଷୟ ଏଇଠି ସରିଯାଉଛି। ଆଉ ଯେତିକି ବି କୋଶ୍ଚିନ୍ ଆନ୍ସର୍ ମୁଁ ସାଇଡ଼୍ରେ ଦେଇଦେବି, ଆସିପାରୁଥିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେଠୁ ଯାଇ ଦେଖିଦେବ। ପିଲାମାନେ, thank you.